ହଜାର ବର୍ଷ ପୂର୍ବେ ମତ୍ସ୍ୟ ପୁରାଣର ଚେତାବନୀ। ଶାସନ ଶାସକଙ୍କୁ ନେଇଥିଲା ସତର୍କବାଣୀ। ଆଜି ହେଉଛି କି ସତ? ସନାତନ ଧର୍ମରେ ଦେଶର ଶାସନ ଏବଂ ଶାସକଙ୍କ ସୁରକ୍ଷାକୁ ନେଇ ନିୟମ ବନାଯାଇଛି। ମତ୍ସ୍ୟ ପୁରାଣ ଅନୁସାରେ ଜଣେ ସଫଳ ରାଜା ନିଜର ଭୋଜନଠାରୁ ଆରମ୍ଭ କରି ଗୁପ୍ତଚର ପ୍ରଣାଳୀ ଯାଏଁ ସବୁ ପାଇଁ ରହିଛି ସତର୍କବାଣୀ। ପୁରାଣରେ କୁହାଯାଇଛି, ଦେଶର ରାଜା କିପରି ହେବା ଦରକାର, ସେ କିପରି ନିଜ ପ୍ରଜାଙ୍କୁ ସୁରକ୍ଷା ଦେବା ଉଚିତ। ରାଜା ଏପରି ହେବା ଦରକାର ଯେ ପ୍ରଜାଙ୍କୁ ମହଙ୍ଗା ମାଡ଼ ଆଉ ଦୁର୍ନୀତିରୁ ଦୂରେଇ ରଖିବେ। ଏଥିପାଇଁ ରାଜାଙ୍କୁ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ବନାଇବା ଦରକାର। ବିଶେଷ କରି ମତ୍ସ୍ୟ ପୁରାଣରେ ଲିଖିତ ନିୟମଗୁଡ଼ିକୁ ପାଳନ କରୁଥିବା ରାଜା ନିଜ ଦେଶକୁ ସମୃଦ୍ଧ ଏବଂ ସଶକ୍ତ କରିପାରେ। ମତ୍ସ୍ୟ ପୁରାଣ ଅନୁସାରେ ରାଜଧର୍ମ ଏବଂ ରାଜକର୍ତ୍ତବ୍ୟ ଶାସନ ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିରେ କେବଳ ପ୍ରଜାପାଳନ କି ଦାନ ପୁଣ୍ୟର କଥା କୁହାଯାଏନି, ବରଂ ଶାସନ ଚଳାଇବାର ବ୍ୟାବହାରିକ ଜ୍ଞାନ ଦିଆଯାଇଛି। ଯଦିଓ ଆଜିକା ଯୁଗରେ ବିଜ୍ଞାନ ଏବଂ ଯୁଦ୍ଧର ତରିକା ବଦଳିଛି, ତଲୱାର ତୀର ବଦଳରେ ମିସାଇଲ, ଫାଇଟର ଜେଟ୍, ରକେଟର ବ୍ୟବହାର ହେଉଛି, ତଥାପି ପ୍ରାଚୀନ କାଳର ଏହି ସିଦ୍ଧାନ୍ତ ତଥା ପ୍ରାସଙ୍ଗିକତା ଆଜି ବି ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ କାଳରେ ରାଜ୍ୟର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ରାଜାଙ୍କ ଉପରେ ନିର୍ଭର କରୁଥିଲା। ଯଦି ରାଜାଙ୍କୁ କିଛି ବିପଦ ପଡ଼େ, ତାହେଲେ ପୁରା ବ୍ୟବସ୍ଥା ବିଗିଡ଼ିଯାଏ। ତେଣୁ ରାଜାଙ୍କୁ ନିଜ ସୁରକ୍ଷା ଉପରେ ସତର୍କ ରହିବା ନିହାତି ଜରୁରୀ ଥିଲା। ମତ୍ସ୍ୟପୁରାଣ ଅନୁସାରେ ଜଣେ ରାଜା କାଉ ପରି ସତର୍କ ରହିବା ଦରକାର। ଖାଦ୍ୟ, ପୋଷାକ ହେଉ କି ଅଳଙ୍କାର କି ଅନ୍ୟ କୌଣସି ଜିନିଷ ବ୍ୟବହାର କରିବା ଆଗରୁ ଯାଞ୍ଚ କରିବା ଉଚିତ। ସେ ଭିଡ଼ଠାରୁ ଦୂରେଇ ରହିବା ଦରକାର କିମ୍ବା ଅପରିଚିତ ସ୍ଥାନରେ ରହିବା ଉଚିତ ନୁହେଁ। କୌଣସି ଅଜଣା ଘୋଡ଼ା କି ହାତୀ ବ୍ୟବହାର କରିବା ଅନୁଚିତ। କୌଣସି ସୂଚନା ଉପରେ ବିଶ୍ୱାସ ନ କରି ବରଂ ଏହାକୁ ଯଥାସାଧ୍ୟ ଯାଞ୍ଚ କରିନେବା ଉଚିତ। ଇତିହାସରେ ରାଜାଙ୍କର ସୁରକ୍ଷା ପାଇଁ ଗୁପ୍ତଚର ମୁତୟନ କରାଯାଉଥିଲା, ଯାହା ଏବେ ବି ହେଉଛି। ପୂର୍ବରୁ ରାଜାମାନେ ନିଜର ସୁରକ୍ଷା ପାଇଁ ନିଜର ଅବିକଳ ବ୍ୟକ୍ତିଙ୍କୁ ରଖୁଥିଲେ। ଯେପରି ହଳଦୀଘାଟ ଯୁଦ୍ଧ ସମୟରେ ମହାରାଣା ପ୍ରତାପ ନିଜର ଏଫିଜି ରଖିଥିଲେ। ଜର୍ମାନ ଏକଛତ୍ରବାଦୀ ଶାସକ ହିଟଲର ମଧ୍ୟ ନିଜର ଏକାଧିକ ନକଲ ରଖିଥିଲେ। ପୂର୍ବରୁ ସୈନିକମାନଙ୍କୁ ଚୟନ କରାଯିବା ପୂର୍ବରୁ ସେମାନଙ୍କ ବୁଦ୍ଧି, ସାହସ, ବିଶ୍ୱସ୍ତତାକୁ ପରଖାଯାଉଥିଲା। ଆଜିକା ଦିନରେ ଦେଶର ଜଳ, ସ୍ଥଳ ଓ ବାୟୁସେନା ସୈନିକଙ୍କୁ ଭିନ୍ନ ଭିନ୍ନ ଶୈଳୀରେ ପ୍ରଶିକ୍ଷଣ ଦିଆଯାଉଛି। ମତ୍ସ୍ୟ ପୁରାଣ କୁହେ, ରାଜାଙ୍କୁ ନିଜ ମନ୍ତ୍ରୀଙ୍କ ଚୟନ ତାଙ୍କ ଜ୍ଞାନ, କ୍ଷମତା, ଚତୁରତା ଆଧାରରେ କରାଯାଉଥିଲା। ଶେଷରେ ଏତିକି କୁହାଯାଇପାରେ, ଶାସକ ଯୋଗ୍ୟ ଲୋକଙ୍କୁ ଦାୟିତ୍ୱ ଦେବା ଦରକାର ଏବଂ ଧର୍ମ ଅନୁସାରେ ଶାସନ କରିବା ଦରକାର। ତେବେ ଯାଇ ଦେଶ ଆଗକୁ ବଢ଼ିବ, ଶକ୍ତିଶାଳୀ ହେବ। କିନ୍ତୁ କ୍ଷୋଭର ବିଷୟ, ଆଜିକା ଶାସନରେ ଏଥିରୁ କିଛି ନିୟମ ପାଳନ କରାଯାଉଥିଲେ ବି ବଡ଼ ପଦବୀରେ ବସିଥିବା ଅଧିକାରୀ ତଥା ନେତା ମନ୍ତ୍ରୀଙ୍କୁ ନେଇ ଜନତାଙ୍କ ମନରେ ଅନେକ ପ୍ରଶ୍ନ ଓ ଅନେକ ସନ୍ଦେହ। ତାହେଲେ ଦେଶ ଆଗେଇବ କିପରି? Bureau report, Kanak digital.